ଓଡ଼ିଶାରୁ ଚୀନକୁ ଚାଲାଣ ହେଉଛି ବିରଳ ବନ୍ୟ ଜୀବଜନ୍ତୁଙ୍କ ଚୋରା କାରବାର। ଖାଲି ଜୀବଜନ୍ତୁଙ୍କ ଦେହାବଶେଷ ନୁହେଁ, ଏବେ ବିଦେଶକୁ ଜୀବନ୍ତ ଭାବେ ଚାଲାଣ ହେଉଛନ୍ତି ବନ୍ୟପ୍ରାଣୀ। ଗତ କିଛି ବର୍ଷ ଧରି ଏ ଧାରା ବଢ଼ି ଚାଲିଥିବାରୁ ବନ ବିଭାଗକୁ ଅଧିକ ସଜାଗ ତଥା ବିଭାଗର ଗୁଇନ୍ଦା ଶାଖାକୁ ଦକ୍ଷ କରିବାକୁ ଜୋର ଦେଇଛି Wild Life Crime Control Bureau। ଏନେଇ ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସବୁ ଅଂଶୀଦାରଙ୍କୁ ମିଳିତ ଭାବେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଲୋଚନା କରିବା ବିପଦରେ ବନ୍ୟଜନ୍ତୁ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ବିକେ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଦେଶୀୟ ଶିକାରୀ ଆଉ ବିଦେଶୀ ବେପାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି, ୟାଙ୍କ କବଳରୁ କିଭଳି ବଞ୍ଚାଯିବ, ବନ୍ୟଜନ୍ତୁକୁ କିଭଳି ସୁରକ୍ଷିତ ରଖାଯିବ, କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହୁଁଛି ଯେ ଯେଉଁଭଳି ଭାବେ ବିଦେଶୀ ବେପାରୀ ଆଉ ଦେଶୀୟ ଶିକାରୀ ମିଳିତ ଭାବେ ବନ୍ୟଜନ୍ତୁଙ୍କ ଶିକାର କରୁଛନ୍ତି, ବେଧଡ଼କ ଭାବେ ଚାଲାଣ କରାଯାଉଛି, ଏହାକୁ ରୋକିବା ପାଇଁ ସରକାରୀ ସ୍ତରରେ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେଉଁ ୱାଇଲ୍ଡ ଲାଇଫ୍ କ୍ରାଇମ୍ ବା ବନ୍ୟଜୀବ ଅପରାଧ କହୁଛନ୍ତି, ତାକୁ ତ ଗୋଟେ ଆମର ଯେଉଁ ରୋକିବା ପାଇଁ ଗୋଟେ 1972 ମସିହାରୁ ଜଙ୍ଗଲ ସୁରକ୍ଷା ଆଇନ ରହିଛି। ସେଥିରେ ଯେଉଁ ରହିଛି ପ୍ରଥମ ପରିଚ୍ଛେଦ ବା ଫାର୍ଷ୍ଟ ସେଡ୍ୟୁଲ୍ ବା ସେକେଣ୍ଡ ସେଡ୍ୟୁଲ୍ର ସେକେଣ୍ଡ ପାର୍ଟରେ ଯେଉଁ ଜୀବମାନେ ଅଛନ୍ତି, ତାଙ୍କୁ ଧରିବା, ମାରିବା, ତାଙ୍କୁ କ୍ଷତି ପହଞ୍ଚାଇବା, ତାଙ୍କୁ ଚୋରା ଚାଲାଣ କରିବା, ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ବାହାରକୁ ନେବା, ଏଗୁଡ଼ା ସବୁ ଅପରାଧ। ତା ଛଡ଼ା ଯେଉଁଗୁଡ଼ା ବିଦେଶକୁ ଚୋରା ଚାଲାଣ ହେଉଛି କଥାଟା ଆପଣ କହିଲେ, ଦେଶରୁ ବାହାରକୁ ଯେଉଁ ଯାଉଛି, ଯେଉଁଟା ମୁଖ୍ୟ ବର୍ତ୍ତମାନ ଇଏ ସୃଷ୍ଟି କରିଛି, ସବୁ ପ୍ରକାର ଅସୁବିଧା ସୃଷ୍ଟି କରିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଇଣ୍ଟରନ୍ୟାସନାଲ ଯେଉଁ ଗୋଟେ କନଫରେନ୍ସ ହେଇକରି ଗୋଟେ କନଭେନସନ୍ ହେଇଥିଲା। ସେଠି ଗୋଟେ CITES, CITES, Convention of International Trade on Endangered Species of Wild Flora and Fauna ଗୋଟେ ହେଇଛି, ନିୟମ ହେଇଛି, ଗୋଟେ 73 ମସିହାରେ ହେଇଥିଲା ଏବଂ 1975ରୁ ସେଇଟା ଇମ୍ପ୍ଲିମେଣ୍ଟ କରାଯାଉଛି। ତା ଫଳରେ ବିଦେଶକୁ ଯେଉଁ ଚୋରା ଚାଲାଣ କରାଯିବ ସେଗୁଡ଼ାକୁ ରଖାଯାଇପାରିବ। କିନ୍ତୁ ମୁଖ୍ୟ କଥା ହେଉଛି ବନ୍ୟଜନ୍ତୁ ଯେଉଁ ଚୋରାଚାଲାଣ ହେଉଛି ବା ବନ୍ୟଜୀବ ଅପରାଧ ହେଉଛି, ତାର ଦୁଇଟା ପାର୍ଟ ରହୁଛି। ଗୋଟେ ହେଉଛି ଲୋକମାନେ ନିଜର ଗୋଟେ ଲାଇଭଲିହୁଡ଼ ପାଇଁ ବି ବେଳେବେଳେ କରୁଛନ୍ତି। ଯେମିତି ଧରନ୍ତୁ ସାପକୁ ଖେଳାଇବା ବା ବଜାରରେ ଆଣିକରି ଏ ଯେଉଁ ଛୋଟ ଛୋଟ ଶୁଆ ଶାରୀ ଏମାନେ ବିକ୍ରି କରିବା, ଏଗୁଡ଼ା ସବୁ ତାଙ୍କର ଲାଇଭଲିହୁଡ଼ ପାଇଁ ହେଉଛି। କିନ୍ତୁ ଯେହେତୁ ବନ୍ୟଜୀବ ଯେଉଁମାନେ ବାଘ ହେଲା, ବାଘର ଦାନ୍ତ, ନଖ, ଛାଲ, ନିଶ, ଏଗୁଡ଼ାକ ସବୁ ଯେହେତୁ ଅଧିକ ମୂଲ୍ୟ ମିଳୁଛି ବାହାର ବଜାରରେ ଏବଂ ହାତୀ ଦାନ୍ତର ବି ଅଧିକ ମୂଲ୍ୟ ମିଳୁଛି ବାହାର ବଜାରରେ। ବର୍ତ୍ତମାନ ଗୋଟେ ଆସିଲାଣି ବଜ୍ରକାପ୍ତା, ଯେଉଁ ପାଙ୍ଗୋଲିନ୍ କହୁଛନ୍ତି, ତାର ସ୍କେଲ୍ ବି ବହୁତ ଦରରେ ବିକ୍ରି ହେଉଛି ଚୀନ, ଜାପାନ, ଏସବୁ ମଧ୍ୟପ୍ରାଚ୍ୟ ଦେଶମାନଙ୍କରେ। ତେଣୁ ଏହାର ଚୋରା ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ଏଇଟା ଗୋଟେ ହେଉଛି ବଡ଼ ରାକେଟ୍ ଯାହାର ମୁଖ୍ୟମାନେ ସବୁ ବାହାରେ ରହିଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଶିକାରୀଙ୍କୁ ଚେକ୍ ଦେବା ପାଇଁ ତ ସରକାର ଆଇନ କରିଛନ୍ତି, ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ ହେଇଛି, ସ୍ୱତନ୍ତ୍ର ବିଭାଗ ମଧ୍ୟ ହେଇଛି।
ଏଠି ଯେଉଁମାନେ ଅଛନ୍ତି, ରାଜ୍ୟରେ ଯେଉଁମାନେ ଅଛନ୍ତି,
ତା ସତ୍ତ୍ୱେ କିଭଳି ଭାବେ ଶିକାରୀମାନେ ସକ୍ରିୟ ହୋଇପଡ଼ୁଛନ୍ତି, କିଭଳି ଭାବେ ଶିକାରୀମାନେ ବେଧଡ଼କ ଶିକାର କରୁଛନ୍ତି ଏବଂ ଚାଲାଣ ମଧ୍ୟ କରିଦେଉଛନ୍ତି ଏବଂ ସରକାର ଜାଣି ମଧ୍ୟ ପାରୁନାହାନ୍ତି? ଲାକୁନା କୋଉଠି ରହୁଛି? କ'ଣ ପାଇଁ ଆମେ ଶିକାରୀଙ୍କୁ ଉପଯୁକ୍ତ ଚେକ୍ ଦେଇପାରୁନାହିଁ?
ହଁ, ମୁଁ ସେୟା କହୁଛି, ହଁ, ସେୟା କହୁଛି ଆଜ୍ଞା, ଠିକ୍ ଯେ ଏଇ ଯେଉଁ ୱାଇଲ୍ଡ ଲାଇଫ୍ କ୍ରାଇମ୍ ହେଉଛି, ତାର ଯେଉଁ ଗୋଟେ ରହିଛି ପ୍ରଥମ ଦିଗ ରହିଲା ଯେ ଆମେ କେମିତି ଇନଫର୍ମେସନ୍ କଲେକ୍ସନ୍ କରିବା। ଆମକୁ ଇନଫର୍ମେସନ୍ ପ୍ରପର୍ ଭାବରେ ବା ଠିକ୍ ଭାବରେ କଲେକ୍ସନ୍ ହେଇପାରୁନାହିଁ ଫିଲ୍ଡରୁ। ଯେମିତି ଗୋଟେ ଇନଫର୍ମର ଆମର ରହନ୍ତି, ସେ ପ୍ରତି ଜାଗା ଯେଉଁ ଭଲନେରେବୁଲ୍ ଏରିଆରେ ସେମାନେ ଯେମିତି କିଛି ତାଙ୍କୁ ପଇସା ଦିଆଯାଏ ବା ତାଙ୍କୁ କିଛି କ'ଣ ତାଙ୍କୁ ଅଧିକା କିଛି ଅର୍ଥ ଦିଆଯାଏ ମଝିରେ ମଝିରେ। ସେମାନେ ଏଇସବୁ ଯେଉଁଗୁଡ଼ାକ হয় ୱାଇଲ୍ଡ ଲାଇଫ୍ କ୍ରାଇମ୍ ହୁଅନ୍ତି ବା ଯେଉଁଠି ଶିକାରୀମାନେ ବୁଲୁଛନ୍ତି ବା ଫାଶ ବସେଇଛନ୍ତି, ସେଗୁଡ଼ାକ ସେମାନେ ରିପୋର୍ଟ କରନ୍ତି ବା କୌଣସି ମତେ ଖବର ଦିଅନ୍ତି ବନ ବିଭାଗ କର୍ମଚାରୀଙ୍କୁ। ସେଇଟା ଆମର ବୋଧେ ଠିକ୍ ଉପରେ ହେଇପାରୁନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁଠି ବି ଧରା ପଡ଼ୁଛି ତାର ପ୍ରସିକ୍ୟୁସନ୍ଟା ଠିକ୍ ଭାବରେ ହେଉନାହିଁ ଏବଂ ପ୍ରସିକ୍ୟୁସନ୍ ହେଲେ ବି ଏହା ବହୁତ ଦିନ ଯାଏଁ ଲମ୍ବୁଛି ଏବଂ ଦୋଷୀ ପ୍ରପର୍ ବା ଉପଯୁକ୍ତ ଦଣ୍ଡ ପାଉନାହିଁ। ତେଣୁ ଏଇଟାକୁ ଏତେ କେହି ଗହିରତ କର୍ମ ବୋଲି ବି ଧରୁନାହାନ୍ତି, କାରଣ ଗୋଟେ ଗୋଟେ ୱାଇଲ୍ଡ ଲାଇଫ୍ କେସ୍ ଆମେ ଦେଖୁଛୁ 10 ବର୍ଷ 20 ବର୍ଷ ଯାଏଁ ଚାଲୁଛି, ପରେ ସେ ଲୋକ ଖସିଯାଉଛି। ଅତୀତରେ ଗୋଟେ ସେ ଯେଉଁ ଅରୁଣାଚଳ ପ୍ରଦେଶର ଗୋଟେ ଆଦିବାସୀ ସମ୍ପ୍ରଦାୟ ଆସିକିରି ଓଡ଼ିଶାରେ ସେମାନେ ବାଘ ଶିକାର କରୁଥିଲେ, ଚିତାବାଘ ଶିକାର କରୁଥିଲେ। ତାପରେ ସେମାନଙ୍କୁ କିଛି ଇଏ କ୍ରାଇମ୍ ଧରିଲା, ୱାଇଲ୍ଡ ଲାଇଫ୍ କ୍ରାଇମ୍ ଧରିଲା, ପୁର ଧରିଲା, ସେମାନଙ୍କୁ ଇଏ ଜେଲକୁ ପଠାଗଲା, କିନ୍ତୁ ସେମାନେ ବେଲ୍ ପାଇଗଲେ। ବେଲ୍ ପାଇଲା ପରେ ଆଉ ତାଙ୍କର ଗତ 20 ବର୍ଷ ଧରିକି ସେମାନଙ୍କର ଆଉ ପତା ମିଳୁନି, ସେ କୁଆଡ଼େ ଗଲେ ଆଉ ପତା ନାହିଁ। ତେଣୁ ଏଇସବୁ କାରଣରୁ ପ୍ରଥମେ ତ ଆମର ଯେଉଁ ଇନଫର୍ମେସନ୍ ସେଟଅପ୍ ବା ଫିଲ୍ଡ ଲେବୁଲରେ ସେଇଟା ନାହିଁ। ଦ୍ୱିତୀୟ କଥା ହେଲା, ଗୋଟେ କ୍ରାଇମ୍ ବ୍ରାଞ୍ଚ ସେଲ୍ ଯେଉଁ ଆମର ରହିଛି ଏଠି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବି ଗୋଟେ crime branch, wild life crime cell ରହିଛି, ତା ଭିତରେ ଯେଉଁ କୋଅର୍ଡ଼ିନେସନ୍ ରହିବା କଥା ଏବଂ ଆମର ବିଶେଷ କରି ଆମ ଷ୍ଟେଟ୍ର ଯେଉଁ କ୍ରାଇମ୍ ବ୍ରାଞ୍ଚ ସେଲ୍ ରହିଛି ୱାଇଲ୍ଡ ଲାଇଫ୍ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କ ପାଖରେ, ସିଏ ଏଇଟାକୁ ମାନେ ଆହୁରି ଭାବରେ ସେମାନେ ତାକୁ ଆହୁରି ସକ୍ରିୟ କରିବା କଥା, କାରଣ ସେଥିରେ ଯେଉଁ ଷ୍ଟାଫ୍ ରହିଛନ୍ତି।
ଅର୍ଥାତ୍ ଶ୍ରୀଯୁକ୍ତ ପଟ୍ଟନାୟକ, ସରକାର ସମ୍ବେଦନଶୀଳ ନାହାନ୍ତି ବନ୍ୟଜନ୍ତୁଙ୍କୁ ନେଇ। ବନ୍ୟଜନ୍ତୁଙ୍କୁ ଜଙ୍ଗଲରେ ଭଗବାନଙ୍କ ଭରସାରେ ହିଁ ଛାଡ଼ି ଦିଆଯାଇଛି। ଆଇନ ତା ବାଟରେ ଅଛି, ଶିକାରୀ ତା ବାଟରେ ଶିକାର କରୁଛି, ଚୋରାଚାଲାଣ ବେଧଡ଼କ ହେଉଛି, ସରକାର କିନ୍ତୁ ନିଦାବିଷ୍ଣୁ। ଅର୍ଥାତ୍ ସରକାର ଆଦୌ ସମ୍ବେଦନଶୀଳ ନୁହନ୍ତି।
ଦେଖନ୍ତୁ, ସରକାର ସମ୍ବେଦନଶୀଳ ନାହାନ୍ତି ବୋଲି ତ କହିହେବ ନାହିଁ ସିଧାସଳଖ। ସେମାନେ ଚେଷ୍ଟା କରୁଛନ୍ତି। ମୁଁ ସେୟା କହିଲି, ତାଙ୍କ ପାଖରେ ଯେଉଁ ଲାକୁନା ରହୁଛି, ପ୍ରଥମ କଥା ଯେଉଁ କ୍ରାଇମବ୍ରାଞ୍ଚ ସେଲ୍ ଅଛି, ସେଥିରେ ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ଉପଯୁକ୍ତ ଭାବରେ ତାଲିମ ଦେବା, ଯାହାଫଳରେ ସେମାନେ କିପରି ଏଇ ଯେଉଁ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଗୁଡ଼ାକୁ ଧରିପାରିବେ ଏବଂ ତାକୁ ଉପଯୁକ୍ତ ଭାବରେ ପ୍ରସିକ୍ୟୁସନ୍ କରିପାରିବେ। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଫିଲ୍ଡ ଲେଭେଲରୁ ଯେଉଁ ଇନଫର୍ମେସନ୍ ଆସିବା କଥା, ସେଇଟା ନିଶ୍ଚିତ ଭାବରେ ଦୁର୍ବଳ ଅଛି। କାରଣ ଅନେକ ଘଟଣା ଘଟିଯାଉଛି ଫିଲ୍ଡରେ, ଯାହାକୁ ଏଠିକାର ଲୋକ ଜାଣିକରି ପୁଣି ଜଣାଉଛନ୍ତି, କିନ୍ତୁ ଫିଲ୍ଡରୁ କିଛି ଖବର ଆସୁନାହିଁ। ସେଇ ଦୁଇଟା କାରଣ ଯୋଗୁଁ ଆମର ମାନେ ଏଇ ଯେଉଁ ବନ୍ୟ ବିଭାଗର ଯେଉଁ ୱାଇଲ୍ଡ ଲାଇଫ୍ କ୍ରାଇମ୍ ହେଉଛି,
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଲାଗୁଛି ଯେ ଆଇନରେ କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି? ଆପଣ ଯେଭଳି କହିଲେ ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଆଇନରେ ଦୁର୍ବଳତା ଅଛି ନା ପ୍ରକୃତରେ ଧରିଲା ପରେ ସେଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଆଇନରେ କିଛି ଚେଞ୍ଜ ଆଣିବାର ବା ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି କି?
ନାଇଁ, ଦେଖନ୍ତୁ, ଆଇନ ବଡ଼ କଠୋର ଅଛି, କାହିଁକିନା ଯାହା ୱାଇଲ୍ଡ ଲାଇଫ୍ କ୍ରାଇମ୍ ଅଛି, ସିଡ୍ୟୁଲ୍ 1 ହଉ ବା ପାର୍ଟ 2 ଅଫ୍ ସିଡ୍ୟୁଲ୍ 2ର ଯେଉଁ ଜନ୍ତୁ ଅଛି, ଜୀବଜନ୍ତୁ ଅଛନ୍ତି, ପ୍ରାୟ ସବୁ ରହିଛନ୍ତି, ବାଘ, ଭାଲୁ, ହାତୀ, ପାଙ୍ଗୋଲିନ୍, ସମସ୍ତ ସ୍ନେକ୍ ସବୁ ରହିଛନ୍ତି। ସେମାନଙ୍କୁ ଧରିଲେ ବା ସେମାନଙ୍କୁ ମାରିଲେ, ସେମାନଙ୍କୁ ବ୍ୟବହାର କଲେ ବା ଆଘାତ ଦେଲେ, ତାଙ୍କର ହାବିଟାଟ୍ ନଷ୍ଟ କଲେ, ତାଙ୍କୁ ଘରକୁ ଆଣିକି ରଖିଲେ, ସେଥିପାଇଁ ସେ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ରହିଛି। 10,000 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଦଣ୍ଡର ବ୍ୟବସ୍ଥା ନାହିଁ ଏ ମାନେ କମ୍ ନୁହେଁ, କିନ୍ତୁ କଥା ହେଉଛି ତାକୁ ପ୍ରସିକ୍ୟୁସନଟା ଠିକ୍ ଭାବରେ ହେଉନାହିଁ। ୱାଇଲ୍ଡ ଲାଇଫ୍ ପ୍ରସିକ୍ୟୁସନ୍, ଯେହେତୁ ୱାଇଲ୍ଡ ଲାଇଫ୍ ଗୋଟେ ବନ୍ୟଜୀବ, ଗୋଟେ ହେଉଛି ମୂକ ପ୍ରାଣୀ, ତାକୁ ତା ଉପରେ କ'ଣ ଅପରାଧ କରାଗଲା ତାର ଆଉ କେହି ଦେଖଣାହାରି ନାହାନ୍ତି ବା ସାକ୍ଷୀ ନାହାନ୍ତି। ତାକୁ ଯାହା ବନ ବିଭାଗ କହିବ, ସେଇ ଘଟଣାକୁ ପ୍ରମାଣିତ ନ କରି ପାରିଲେ ସେ ଯେଉଁ ଅପରାଧୀ ଖସି ଯାଉଛି ନିର୍ବିଘ୍ନରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ମନେ ଥିବ ଯେ ମାଓବାଦୀଙ୍କ ମୁକାବିଲା ପାଇଁ ସ୍ଥାନୀୟ ଲୋକଙ୍କୁ ମାଓବାଦୀଙ୍କ ବିରୋଧରେ ନିଯୁକ୍ତ କରାଯାଇଥିଲା। ଝାଡ଼ଖଣ୍ଡର ଉଦାହରଣ ମଧ୍ୟ ଅଛି, ବିହାର ମଧ୍ୟ ଅଛି, ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ଅଛି। ଆପଣଙ୍କୁ ଲାଗୁଛି ଯେ ଯେଉଁମାନେ ଜଙ୍ଗଲ ଅଞ୍ଚଳରେ ବସବାସ କରୁଛନ୍ତି, ସେହି ଲୋକମାନଙ୍କୁ ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ ରାଶି ଦିଆଯାଇ ବା ପ୍ରୋତ୍ସାହିତ କରାଯାଇ ଜଙ୍ଗଲ ପ୍ରାଣୀମାନଙ୍କ ସୁରକ୍ଷା ପାଇଁ ସେମାନଙ୍କୁ ନିୟୋଜିତ କରିବାର ଆବଶ୍ୟକତା ଅଛି, ଯାହାଫଳରେ ସେମାନେ ଯଥାଶୀଘ୍ର ଜାଣିପାରିବେ କେଉଁଠି ଶିକାର ହେଉଛି, କେଉଁମାନେ ଶିକାରୀ, ଏବଂ ଏହାକୁ ନେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରିବ?
ନିଶ୍ଚିତ ଭାବରେ ଯେଉଁମାନେ ଜଙ୍ଗଲ ପାଖରେ ରହିଛନ୍ତି ସେଇମାନଙ୍କ ଭିତରୁ ତ ଆମର ଗାଁ, ପ୍ରତି ଗାଁର ଯେଉଁମାନେ ସବୁ ଜଙ୍ଗଲ ପାଖ ଗାଁ, ତାଙ୍କରି ମଧ୍ୟରୁ ଇନଫର୍ମର ନେଇକରି ତାଙ୍କୁ ଆମେ ପ୍ରୋତ୍ସାହନ ଦେବା କଥା। ସେମାନଙ୍କୁ ଯଦି ଆସିକରି ଶିକାରୀମାନେ ପ୍ରଲୋଭିତ କରିକିରି ତାଙ୍କୁ ସେମାନେ ଇନଫର୍ମେସନ୍ ଦିଅ ଏବଂ ଆମେ ଆସି ଶିକାରୀ କରିକି ତୁମକୁ କିଛି ଟଙ୍କା ଦେଇଦେବୁ, ସେମାନେ ଖୁବ୍ କମ୍ ଟଙ୍କା ପାଇଁ, ଯେହେତୁ ସେଇଟା ସେମାନେ ଜୀବନ ଜୀବିକା ବା ଗରିବ ଲୋକମାନେ, ସେମାନେ ସେଇଟା ତାଙ୍କ କଥାରେ ଭଳି ଯାଉଛନ୍ତି। କିନ୍ତୁ ଆମ ତରଫରୁ ଯଦି ସେଇଭଳି କିଛି କରାଯାନ୍ତା, ପଦକ୍ଷେପ ନିଆଯାନ୍ତା ଯେ ଗାଁର ଯେଉଁମାନେ ଲୋକ ଅଛନ୍ତି ସେଇ ଗାଁର ଲୋକମାନଙ୍କୁ ଆମର ଇନଫର୍ମର କରିକି ତାଙ୍କୁ କିଛି ଆର୍ଥିକ ପ୍ରୋତ୍ସାହନ ଦିଆଯାନ୍ତା, ତାଙ୍କୁ ବି ଜଙ୍ଗଲ ବିଭାଗର ଗୋଟେ ନେଟୱାର୍କ ରଖାଯାନ୍ତା, ତାପରେ ଗୋଟେ ଡାଟାବେସ୍ ତିଆରି କରାଯାନ୍ତା ଯେ କେଉଁଠି କେଉଁଠି ବନ୍ୟଜନ୍ତୁ ରହିଛନ୍ତି, କେଉଁ ପ୍ରକାର ବନ୍ୟଜନ୍ତୁ ରହିଛନ୍ତି, କ'ଣ କ୍ରାଇମ୍ ହେଉଛି, ସେ ପାଖ ଆଖରେ ଶିକାରୀମାନେ କେଉଁ କେଉଁ ଶିକାରୀ ଅଛନ୍ତି, ତାଙ୍କ ପାଖରେ ବନ୍ଧୁକ ଅଛି ନା ନାହିଁ, ସେମାନେ ଟ୍ରାପ୍ ପକାଉଛନ୍ତି ନାହିଁ, ଏସବୁ ବିଷୟରେ ଗୋଟେ ଡାଟାବେସ୍ ବିଲ୍ଡଅପ୍ କରିକିରି ଯେଉଁ ଆମର ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେଲ୍ ଅଛି ହେଡ଼କ୍ୱାର୍ଟରରେ ଭୁବନେଶ୍ୱରରେ, ତାକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ଦରକାର।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଅନେକ ସମୟରେ ଏହି ସମସ୍ୟା ମଧ୍ୟ ସାମ୍ନାକୁ ଆସେ ଯେ ବନ ବିଭାଗର କିଛି ଅସାଧୁ କର୍ମଚାରୀ ଶିକାରୀଙ୍କ ସାଙ୍ଗରେ ମିଶି ଏଭଳି କାଣ୍ଡ ବା ଏଭଳି ଘଟଣା ମଧ୍ୟ ଘଟେଇଥାନ୍ତି। ତ ସେମାନଙ୍କ ବିରୁଦ୍ଧରେ କିଛି ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। କେବଳ ସସ୍ପେଣ୍ଡ ବା ବହିଷ୍କାର ନୁହେଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଯାହାକୁ ଦେଖି ଅନ୍ୟ କର୍ମଚାରୀମାନେ ଏଭଳି କାଣ୍ଡ କରିବା ପୂର୍ବରୁ ବା ଶିକାରୀଙ୍କ ସହିତ ହାତ ମିଳାଇବା ପୂର୍ବରୁ ଥରେ ନୁହଁ ତିନି ତିନି ଥର ଭାବିବାକୁ ବାଧ୍ୟ ହେବେ।
ଦେଖନ୍ତୁ, ପ୍ରତି ବିଭାଗରେ, ଖାଲି ବନ ବିଭାଗ କାହିଁକି, ପ୍ରତି ବିଭାଗରେ ମଧ୍ୟ କିଛି ନା କିଛି ବ୍ଲାକ୍ ସ୍ପଟ୍ ରହିଥାନ୍ତି। ସେମାନଙ୍କୁ ବର୍ତ୍ତମାନ ଯେଉଁଭଳି ଭାବରେ ସରକାର, ରାଜ୍ୟ ସରକାର ଆଇନକୁ କଡ଼ାକଡ଼ି କରିଛନ୍ତି ଯେକୌଣସିଠି ଦୁର୍ନୀତି ଦେଖାଗଲେ ବା ସେମାନଙ୍କ ସମ୍ପୃକ୍ତି ଦେଖାଗଲେ ତାଙ୍କୁ ଖାଲି ସସ୍ପେଣ୍ଡ, ବହିଷ୍କାର କରାଯାଉ ନାହିଁ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କେସ୍ ଦିଆଯାଉଛି। ଏବଂ ସେମାନଙ୍କ ବିରୁଦ୍ଧରେ କେସ୍ ପ୍ରମାଣିତ କରିବା ବଡ଼ ସହଜ ହେଉଛି, କାରଣ ଯେହେତୁ ଅପରାଧୀମାନେ ଖସିକି ପଳାଉଛନ୍ତି, ବାହାର ରାଜ୍ୟରେ ଯଦି ଆସି କରିଥିବେ ସେମାନେ ପଳେଇ ଯାଉଛନ୍ତି। କେବଳ ଏଇ ଯେଉଁ ମିଡିଲ୍ ମ୍ୟାନ୍ ବା ଯେଉଁମାନେ ସ୍ଥାନୀୟ ମଧ୍ୟସ୍ଥି ଲୋକ, ଯେଉଁମାନେ ଅତି ଦୁର୍ବଳ ବା ଗରିବ ଶ୍ରେଣୀର ଲୋକ, ସେଇମାନେ ପଡ଼ିଯାଉଛନ୍ତି। କିନ୍ତୁ ଯେଉଁମାନେ ଏଇ କିଙ୍ଗ ପିନ୍ ଏଇ ଯେଉଁ କ୍ରାଇମ୍ର, ଯେଉଁମାନେ ଅଧିକ ପଇସା ପ୍ରାପ୍ତ କରିଥାନ୍ତି ୟାକୁ ବାହାରେ ଚୀନରେ ବାଘ ନଖ, ବାଘ ଦାନ୍ତ ବିକ୍ରି କରି, ବାଘ ଚମଡ଼ା ବିକି କିମ୍ବା ଜାପାନରେ ଯଦି ହାତୀ ଦାନ୍ତ ବିକ୍ରି କରି ଆଇଭରି ପାଇଁ, ସେମାନେ ଖସି ଯାଉଛନ୍ତି। ତେଣୁ ଆମର ଯେ ସାଧାରଣ ଯେଉଁ ବନ ବିଭାଗର ଯେଉଁ କର୍ମଚାରୀ ବି ସମ୍ପୃକ୍ତ ଅଛନ୍ତି ବୋଲି ଯଦି ପ୍ରମାଣ ମିଳେ, ସେମାନଙ୍କୁ ବର୍ତ୍ତମାନ ଯେଉଁ ସରକାର ଯେମିତି କଠୋର ନୀତି ନେଇଛନ୍ତି, ସେମାନଙ୍କୁ ବହିଷ୍କାର କରାଯାଉଛି, ସେମାନଙ୍କ ପେନସନ ବନ୍ଦ କରାଯାଉଛି।
ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଖାସ କରି ଯେଉଁମାନେ କିଙ୍ଗ ପିନ୍ ସେମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ସେମାନଙ୍କୁ ଧରି ଉପଯୁକ୍ତ ଦଣ୍ଡ ଦିଆଗଲେ ବନ୍ୟଜନ୍ତୁମାନେ କମ୍ ସେ କମ୍ ଏ ବିପଦରୁ ମୁକ୍ତି ପାଇପାରନ୍ତେ। ବହୁତ ବହୁତ ଧନ୍ୟବାଦ। ବନ୍ୟପ୍ରାଣୀ ବିଶେଷଜ୍ଞ ବିକେ ପଟ୍ଟନାୟକ ଆମ ସହିତ ପ୍ରସଙ୍ଗରେ ତମାମ ଆଲୋଚନା କରୁଥିଲେ।